ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 27 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 12 ସହର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ, 44 ଡିଗ୍ରୀ ସହ ଅନୁଗୁଳ ଉତ୍ତପ୍ତ ସହରରେ ପରିଣତ। ରାଜ୍ୟର ଚାରିଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ଆଜି 44.6 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ସେହିପରି ବୌଦ୍ଧରେ 44.5 ଡିଗ୍ରୀ, ନୂଆପଡ଼ା ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ରାଜ୍ୟର 12ଟି ସହରରେ ଦିନର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ସେହିପରି 32 ସହରରେ 40 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଉଷ୍ମ ପାଣିପାଗ ସ୍ଥିତି ଜାରି ରହିବ। ଏପରିକି କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। ଇରାନ ସହ ପାକିସ୍ତାନର ବନ୍ଧୁତା ନେଇ ଆମେରିକା ଦେଲା ଚେତାବନୀ। ଆମେରିକାର ଶତ୍ରୁ ଦେଶ ଇରାନ ସହ ବନ୍ଧୁତା ଦେଖାଇବା ପାକିସ୍ତାନ ପାଇଁ ପଡ଼ିଛି ମହଙ୍ଗା। ଇରାନ ପ୍ରତି ବେଶୀ ଭାବ ବଢ଼ାଇବା ଯୋଗୁଁ ପାକିସ୍ତାନ ଉପରେ ନିଆଁବାଣ ହୋଇଛି ଆମେରିକା। ସ୍ଥିତି ଏମିତି କି ପୂର୍ବରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏକ ନୂଆ ବିପଦର ସାମ୍ନା କରିବାକୁ ପଡ଼ିଛି। କହି ରଖୁଛୁ କି ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି 3 ଦିବସୀୟ ଗସ୍ତରେ ପାକିସ୍ତାନ ଆସିଥିଲେ। ଏହି ଯାତ୍ରା ବେଳେ ସେ ପାକିସ୍ତାନ ସହ ଆଠଟି ଚୁକ୍ତି ଏମ୍ଓୟୁରେ ସ୍ୱାକ୍ଷରିତ କରିଛନ୍ତି। ଉଭୟ ଦେଶ ମଧ୍ୟରେ କୌଣସି ଚୁକ୍ତି ହୋଇଛି ନା ନାହିଁ, ଏହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଅନେକ ଭିତରି ଚର୍ଚ୍ଚା ଚାଲୁଛି କି ଇରାନର ଏହି ଗସ୍ତ ପାକିସ୍ତାନରେ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ହୋଇଛି। ଆଉ ମଧ୍ୟ କୁହାଯାଉଛି କି ଉଭୟ ଦେଶ ମଧ୍ୟରେ ଗୋପନ ଭାବେ ବାଲିଷ୍ଟିକ୍ ମିସାଇଲକୁ ନେଇ ଚୁକ୍ତି ହୋଇଥାଇପାରେ। ଏବେ ପାକିସ୍ତାନର ଆଶାରେ ପାଣି ପକାଇ ଦେଇଛି ଆମେରିକା। ସ୍ପଷ୍ଟ ଭାବେ ପାକିସ୍ତାନକୁ କହିଛି, ଯଦି ସେ ଇରାନ ସହ ବ୍ୟବସାୟିକ ଚୁକ୍ତି ଦିଗରେ ଆଗକୁ ବଢ଼େ ତ ତାକୁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ତାଞ୍ଜାନିଆରେ ପ୍ରବଳ ବର୍ଷାରୁ ଜଳପ୍ରଳୟ, 155 ମୃତ। ଗତ କିଛି ସପ୍ତାହ ହେବ ତାଞ୍ଜାନିଆରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 150 ଜଣ ପ୍ରାଣ ହରାଇଛନ୍ତି। ପ୍ରବଳ ବର୍ଷା ହେତୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ତାଞ୍ଜାନିଆର ପ୍ରଧାନମନ୍ତ୍ରୀ କାସିମ ମଜଲିୱା ଏଥିପାଇଁ ଏଲନିନୋ ଜଳବାୟୁ ଢାଞ୍ଚାକୁ ଦାୟୀ କରିଛନ୍ତି। ତାଞ୍ଜାନିଆରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା, ବ୍ରିଜ୍ ଏବଂ ରେଳ ଟ୍ରାକ୍ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଧାନମନ୍ତ୍ରୀ ମଜଲିୱା କହିଛନ୍ତି ଯେ ପ୍ରବଳ ଝଡ଼ ବତାସ ସହ ଏଲନିନୋ ବର୍ଷା ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଘଟିଛି। ଏହାଦ୍ୱାରା ଅନେକ କ୍ଷୟକ୍ଷତି ହୋଇଛି। ବର୍ଷାର ଭୟଙ୍କର ପ୍ରଭାବ ପାଇଁ ସେ ଅସ୍ଥାୟୀ ଚାଷ କାର୍ଯ୍ୟଶୈଳୀକୁ ଦାୟୀ କରିଛନ୍ତି। ଏହି ଅସ୍ଥାୟୀ ଚାଷ ପ୍ରଣାଳୀରେ ଫସଲକୁ କାଟି ଜାଳିବା, ପଶୁମାନଙ୍କର ଅନିୟନ୍ତ୍ରିତ ଚରିବା ଏବଂ ଜଙ୍ଗଲ ନଷ୍ଟ ହେବା ଅନ୍ତର୍ଭୁକ୍ତ। ଜାପାନର ଅସ୍ତିତ୍ୱ ଉପରେ ସଙ୍କଟ, ଜନସଂଖ୍ୟାରେ ଆଗକୁ ଥିବେ ଅଧାରୁ ଅଧିକ ବୟସ୍କ, ଦ୍ରୁତ ଗତିରେ ହ୍ରାସ ପାଉଛି ଜନ୍ମହାର। ଭାରତର ଗୋଟିଏ ପଟେ ଚୀନକୁ ପଛରେ ପକାଇ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଲଟିଛି, ସେହିଭଳି ବହୁ ଦେଶରେ ରହିଛି ଯାହାର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଇଟାଲୀ, ଦକ୍ଷିଣ କୋରିଆ, ରୁଷ ଭଳି ଦେଶରେ ଦ୍ରୁତ ଗତିରେ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଓ ଏହାର କାରଣ ହେଉଛି ୱାର୍କଫୋର୍ସର ସଙ୍କଟ। ଏହାର ପ୍ରଭାବ ସିଧାସଳଖ ଅର୍ଥବ୍ୟବସ୍ଥା ଉପରେ ପଡ଼ିଛି। କେବଳ ସେତିକି ନୁହେଁ, ଭାରତର ମିତ୍ର ରାଷ୍ଟ୍ର ଜାପାନ ଆଗରେ ବଡ଼ ସଙ୍କଟ ହେଉଛି ହ୍ରାସ ପାଉଥିବା ଜନସଂଖ୍ୟା। ଜାପାନର ଜନସଂଖ୍ୟା 2008ରେ ହ୍ରାସ ପାଇବା ଆରମ୍ଭ କରିଥିଲା। ସେତେବେଳେ ଜନସଂଖ୍ୟା 12.8 କୋଟି ଥିଲା। ସେଭଳି 2022ରେ ଦ୍ରୁତ ଗତିରେ ହ୍ରାସ ପାଇ 12.5 କୋଟି ହୋଇଯାଇଛି। ଅନୁମାନ କରାଯାଉଛି ଯେ ଯଦି ଏଭଳି ହୁଏ, ତେବେ 75 ବର୍ଷ ପରେ ଜନସଂଖ୍ୟା 6.3 କୋଟି ହୋଇଯିବ। ଜାପାନରେ ଜନ୍ମହାର କମ୍ ହେବା ଜନସଂଖ୍ୟା ହ୍ରାସର ପ୍ରମୁଖ କାରଣ। ଜେଲରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଇଁ ହେଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏମ୍ସର 5 ଜଣ ଡାକ୍ତର କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ମାରିଦେବାକୁ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଆପ୍ ମନ୍ତ୍ରୀ ଅତିଶୀ। କହିଥିଲେ, ଡାଇବେଟିସ୍ ସତ୍ତ୍ୱେ ଦିଆଯାଉନାହିଁ ଇନ୍ସୁଲିନ୍। ଏହାର ଶୁଣାଣି ପରେ କୋର୍ଟ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଦେଶ ଦେଇଥିଲେ। ଏଥିସହ ଗତକାଲି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏମ୍ସର 5 ଜଣିଆ ଡାକ୍ତର ଟିମ୍ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଟିମ୍ ଗଠନ କରାଯାଇଛି। କୋର୍ଟଙ୍କ ଆଦେଶ ଅନୁଯାୟୀ ତାଙ୍କୁ ଘରୋଇ ଖାଇବା ଦିଆଯାଉଛି। କୋର୍ଟଙ୍କ ଆଦେଶ ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଓ ଆପ୍ ନେତାଙ୍କ ଅଭିଯୋଗ ଉପରେ କୋର୍ଟ ଶୁଣାଣି କରିଥିଲେ। ଅଭିଯୋଗ ଅନୁଯାୟୀ ଗୁରୁବାର କେଜରିୱାଲଙ୍କ ଖାଦ୍ୟପେୟକୁ ନେଇ ଯେଉଁ ଦାବି କରିଥିଲା ଇଡି, ତା ଉପରେ ଶୁକ୍ରବାର ଜବାବ ଦାଖଲ କରିଛନ୍ତି କେଜରିୱାଲଙ୍କ ଓକିଲ। ପୁଣି ମାଲଦ୍ୱୀପରେ ପହଞ୍ଚିଲା ଚୀନର ଗୁଇନ୍ଦା ଜାହାଜ, ଭାରତ ପାଇଁ ବିପଦ।
ମାଳଦ୍ୱୀପରେ ଚୀନ ସମର୍ଥକ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାର୍ଟିର ସଂସଦୀୟ ନିର୍ବାଚନରେ ଏକତରଫା ବିଜୟ ପରେ ମାଲେ ଓ ବେଜିଂ ମଧ୍ୟରେ ବନ୍ଧୁତା ଆହୁରି ନିବିଡ଼ ହୋଇଯାଇଛି। ଭାରତ ସହ ଶତ୍ରୁତା କରି ଚୀନ କୋଳରେ ଖେଳୁଥିବା ମାଳଦ୍ୱୀପକୁ ଚାଇନା ରିସର୍ଚ୍ଚ ଜାହାଜ ଜିଆଙ୍ଗ ୟାଙ୍ଗ ହୋଙ୍ଗ 03 ପୁଣି ଫେରି ଆସିଛି। ଏହା ସେହି ଜାହାଜ, ଯାହା ପୂର୍ବରୁ ବି ଚୀନରୁ ମାଳଦ୍ୱୀପରେ ପହଞ୍ଚିଥିଲା ଏବଂ ଏହାକୁ ନେଇ ଭାରତ ଚିନ୍ତା ମଧ୍ୟ ବ୍ୟକ୍ତ କରିଥିଲା। ଏହି ଜାହାଜରେ ଗୁଇନ୍ଦା ଜାହାଜ ଥିବାର ଅଭିଯୋଗ ହୋଇଛି। ଏବେ ଏହି କାରଣରୁ ଭାରତ, ଆମେରିକା ଭଳି ଦେଶ ପାଇଁ ଏହି ଜାହାଜ ଚିନ୍ତାର କାରଣ ପାଲଟିଛି। ସର୍ତ୍ତ ଭାଙ୍ଗିଲେ ଶେଷ ହୋଇଯିବ ହ୍ୱାଟ୍ସଆପ୍, ଦିଲ୍ଲୀ ହାଇକୋର୍ଟରେ ଏପରି କହିଲା ମେଟା। ଦିଲ୍ଲୀ ହାଇକୋର୍ଟରେ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ 2021କୁ ଚ୍ୟାଲେଞ୍ଜ କରି ହ୍ୱାଟ୍ସଆପ୍ କହିଛି ଯେ ଯଦି ଗୋପନୀୟତା ସର୍ତ୍ତ ଭଙ୍ଗ ହୁଏ, ତେବେ ହ୍ୱାଟ୍ସଆପ୍ ଶେଷ ହୋଇଯିବ। ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ 2021କୁ ଚ୍ୟାଲେଞ୍ଜ କରି ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟା ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଅଗଷ୍ଟ 14 ପାଇଁ ହାଇକୋର୍ଟ ତାଲିକାଭୁକ୍ତ କରିଛନ୍ତି। କାର୍ଯ୍ୟକାରୀ ପ୍ରଧାନ ବିଚାରପତି ମନମୋହନଙ୍କ ନେତୃତ୍ୱରେ ଏକ ବେଞ୍ଚ ଉଭୟ ପକ୍ଷଙ୍କୁ ପଚାରିଛି ଯେ ଅନ୍ୟ ଦେଶରେ ଏହି ପ୍ରସଙ୍ଗରେ କୌଣସି ନିୟମ ଅଛି କି? ହ୍ୱାଟ୍ସଆପ୍ ପାଇଁ ହାଜର ହୋଇଥିବା ଓକିଲ କହିଛନ୍ତି ଯେ ଦୁନିଆର ଅନ୍ୟ କୌଣସି ସ୍ଥାନରେ ଏପରି ନିୟମ ନାହିଁ। ସେ କହିଛନ୍ତି ଯେ ଏହି ନିୟମ ବ୍ୟବହାରକାରୀଙ୍କ ଗୋପନୀୟତା ବିରୁଦ୍ଧ ଏବଂ ଏହା ବିନା ପରାମର୍ଶରେ ପ୍ରବର୍ତ୍ତିତ ହୋଇଛି। ନିୟମ ଉପରେ ଆଧାର କରି ସେମାନଙ୍କୁ ଅନେକ ବର୍ଷ ପାଇଁ ଲକ୍ଷ ଲକ୍ଷ ବାର୍ତ୍ତା ସଂରକ୍ଷଣ କରିବାକୁ ପଡ଼ିବ ଏବଂ ଗୋପନୀୟତାର ସର୍ତ୍ତ ଭାଙ୍ଗିବାକୁ ପଡ଼ିବ। ଯଦି ଏପରି କରାଯାଏ, ତେବେ କମ୍ପାନୀ ନଷ୍ଟ ହୋଇଯିବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ, ମେ 3 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ବର୍ତ୍ତମାନ ସାରା ଦେଶରେ ବହୁଛି ନିର୍ବାଚନ ତାତି। ଓଡ଼ିଶା ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ନିର୍ବାଚନ କମିଶନ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଲୋକସଭା ଏବଂ ବିଧାନସଭା ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କନ୍ଧମାଳ ଓ ଆସ୍କା ଆଦି ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଏଥିପାଇଁ ଏପ୍ରିଲ 26 ଅର୍ଥାତ୍ ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରାଯିବାକୁ ଏହି ବିଜ୍ଞପ୍ତିରେ ଘୋଷଣା କରାଯାଇଛି। ତେବେ ଗତକାଲିଠାରୁ ମେ 3 ତାରିଖ ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହାପରେ ମେ 4 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ତେବେ 6 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଏବଂ 20 ତାରିଖ ପ୍ରତ୍ୟାହାର ଏବଂ 20 ତାରିଖରେ ମତଦାନ ହେବ ବୋଲି ଏହି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଦିନକ ପରେ ଓଡ଼ିଶାରେ ନିର୍ବାଚନ ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ଦିନକ ପରେ ଓଡ଼ିଶାରେ ନିର୍ବାଚନ ବିଗୁଲ ଫୁଙ୍କିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 28 ତାରିଖରେ ନିଶ୍ଚିନ୍ତ କୋଇଲିରେ ନିର୍ବାଚନୀ ସଭାରେ ଯୋଗଦେବେ କଂଗ୍ରେସ ସାଂସଦ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ଉପକୂଳ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଏହି ପରିପ୍ରେକ୍ଷୀରେ କଂଗ୍ରେସର ରାଜ୍ୟସ୍ତରୀୟ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖଙ୍କ ସହ ବହୁ ବରିଷ୍ଠ ନେତୃମଣ୍ଡଳୀ ସ୍ଥିତି ନିରୀକ୍ଷଣ କରିଛନ୍ତି। ଅହରହ ଜଳୁଛି ଶିମିଳିପାଳ ଅଭୟାରଣ୍ୟ, ନିଆଁ ଲାଗି ବହୁ ଔଷଧୀୟ ଗଛଲତା ନଷ୍ଟ। ଜଳୁଛି ଶିମିଳିପାଳ। ଗତ କିଛିଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟର ବହୁ ସ୍ଥାନରେ ଲାଗିଛି ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଆଜି ସକାଳୁ ଶିମିଳିପାଳ ଅଭୟାରଣ୍ୟର 18ଟି ପଏଣ୍ଟରେ ନିଆଁ ଲାଗିଛି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହର ତାତି ଅସହ୍ୟ ଥିଲାବେଳେ ଶିମିଳିପାଳରେ ନିଆଁ ଲିଭାଇବା ବନ ବିଭାଗ କର୍ମଚାରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଉତ୍ତର ଶିମିଳିପାଳର 4ଟି ଏବଂ ଦକ୍ଷିଣ ଶିମିଳିପାଳର 14ଟି ପଏଣ୍ଟରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରୁଥିବା ବେଳେ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଅସୁବିଧା ଭୋଗୁଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ନିଆଁ ଲାଗି ବହୁ ଔଷଧୀୟ ଗଛଲତା ପୋଡ଼ି ନଷ୍ଟ ହେଉଛି। ଇଭିଏମ୍କୁ ନେଇ ଦାଖଲ ଆବେଦନର 40 ଥର ଖାରଜ କଲେଣି କୋର୍ଟ। ବାଲଟ ପେପରରେ ମତଦାନ ପ୍ରକ୍ରିୟାକୁ ଦେଶରେ ଫେରାଇ ଆଣିବାକୁ ଅନୁରୋଧ କରୁଥିବା ଆବେଦନ ସୁପ୍ରିମକୋର୍ଟରେ ଅଗ୍ରାହ୍ୟ ହେବା ପରେ ନିର୍ବାଚନ ଆୟୋଗଙ୍କ ଅଧିକାରୀମାନେ ରେଖାଙ୍କିତ କରିଛନ୍ତି ଯେ ଅନ୍ୟୁନ 40 ଥର ସାମ୍ବିଧାନିକ କୋର୍ଟମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ର ବିଶ୍ୱସନୀୟତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଅଗ୍ରାହ୍ୟ କଲେଣି। ଅଧିକାରୀମାନେ ମୁଖ୍ୟ ନିର୍ବାଚନ କମିଶନର ସିଇସି ରାଜୀବ କୁମାରଙ୍କ ସେହି ଟିପ୍ପଣୀକୁ ମଧ୍ୟ ରେଖାଙ୍କିତ କରିଛନ୍ତି, ଯେଉଁଥିରେ ସେ ଇଭିଏମ୍ 100% ସୁରକ୍ଷିତ ଓ ରାଜନୈତିକ ଦଳମାନେ ମଧ୍ୟ ଜାଣନ୍ତି ମେସିନ୍ ଠିକ୍ ବୋଲି କହିଥିଲେ। ଶୀର୍ଷ ନ୍ୟାୟାଳୟ ଶୁକ୍ରବାର ଭିଭିପିଏଟି ସହିତ ଇଭିଏମ୍ର ଉପଯୋଗ କରି ଦିଆଯାଉଥିବା ଭୋଟର 100% ସତ୍ୟାପନ ଅନୁରୋଧ କରୁଥିବା ଆବେଦନକୁ ଖାରଜ କରି ପ୍ରଣାଳୀର କୌଣସି ବିଷୟକୁ ଆଖି ବନ୍ଦ କରି ଅବିଶ୍ୱାସ କରିବା ଅକାରଣେ ସନ୍ଦେହ ସୃଷ୍ଟି କରିପାରେ ବୋଲି କହିଛନ୍ତି। ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ବିଚାରପତି ଜଷ୍ଟିସ୍ ଦୀପାଙ୍କର ଦତ୍ତଙ୍କ ପୀଠ ମାମଲାରେ ସହମତିର ଦୁଇଟି ନିଷ୍ପତ୍ତି ଦେଇଥିବା ବେଳେ ଏହି ମାମଲା ସମ୍ପର୍କିତ ସବୁ ଆବେଦନ ଖାରଜ କରିଦେଇଛନ୍ତି।
ପୁଣି ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ, ହାଇକୋର୍ଟ ରାୟକୁ ସରକାରଙ୍କ ଚ୍ୟାଲେଞ୍ଜ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ପୁଣି ହାଇକୋର୍ଟରେ ପହଞ୍ଚିଛି। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାକୁ ରଦ୍ଦ କରି ହାଇକୋର୍ଟ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦାଖଲ କରିଥିବା ରିଟ୍ ଅପିଲର ଆଜି ପ୍ରାରମ୍ଭିକ ଶୁଣାଣି ହୋଇଛି। ଏଥିସହିତ ପୂର୍ବର ମେଧା ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀଙ୍କ ତରଫରୁ ଦାଖଲ ରିଟ୍ ଅପିଲର ମଧ୍ୟ ଶୁଣାଣି ହୋଇଛି। ନିଯୁକ୍ତି ନିୟମାବଳୀ ଅନୁସାରେ ପୂର୍ବରୁ ମେଧା ତାଲିକା ପ୍ରକାଶ କରାଯାଇଥିଲା। ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କୁ ପକ୍ଷଭୁକ୍ତ ନ କରି ଓ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ମାର୍ଚ୍ଚ 12ରେ ରାୟ ପ୍ରକାଶ କରାଯାଇଥିଲା। ଏଭଳି ସ୍ଥିତିରେ ଜଣିକିଆ ବିଚାରପତି ରାୟକୁ ରଦ୍ଦ କରାଯାଉ ବୋଲି ରିଟ୍ ଅପିଲର ଗୁଡ଼ିକର ଶୁଣାଣି ବେଳେ ଆବେଦନକାରୀମାନଙ୍କ ତରଫରୁ ଦର୍ଶାଯାଇଥିଲା। ଶୁଣାଣି ସମୟରେ ପ୍ରତିପକ୍ଷଙ୍କ ତରଫରୁ ଆଇନଜୀବୀ ଉପସ୍ଥିତ ଥିଲେ। ଏହି ସବୁ ମାମଲାର ଆସନ୍ତା 29 ତାରିଖରେ ପୂର୍ଣ୍ଣାଙ୍ଗ ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇସିଆଇସିଆଇର ଆପ୍ରେ ବଡ଼ ବୈଷୟିକ ତ୍ରୁଟି, 17,000 କ୍ରେଡିଟ୍ କାର୍ଡ ତଥ୍ୟ ଲିକ୍, ବ୍ୟାଙ୍କ ନେଲା ଆକ୍ସନ। ଆଇସିଆଇସିଆଇ ବ୍ୟାଙ୍କ ୟୁଜର୍ସଙ୍କୁ I mobile pay ଆପ୍ରେ ବୈଷୟିକ ତ୍ରୁଟିର ସାମ୍ନା କରିବାକୁ ପଡ଼ିଛି। ନିକଟରେ କିଛି ୟୁଜର୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray ଆପ୍ରେ ସମସ୍ୟା ନେଇ ଅଭିଯୋଗ କରିଥିଲେ। କିଛି ୟୁଜର୍ସଙ୍କ କହିବା ଅନୁସାରେ ସେମାନେ ଆପ୍ରେ ନିଜ କ୍ରେଡିଟ୍ କାର୍ଡ ବିବରଣୀ ଦେଖିପାରୁନାହାନ୍ତି। ଅନ୍ୟ କିଛି ୟୁଜର୍ସଙ୍କ ଅନୁସାରେ ସେ ଅନ୍ୟ କ୍ରେଡିଟ୍ କାର୍ଡର ଗୋପନୀୟ ସୂଚନା ଦେଖିପାରୁଛନ୍ତି। ଟେକ୍ନୋଫିନୋଙ୍କ ସହ ପ୍ରତିଷ୍ଠାତା ଏହି ପ୍ରସଙ୍ଗର ତତ୍କାଳ ସମାଧାନ ପାଇଁ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଟ୍ୟାଗ୍ କରିଛନ୍ତି। ସେ କହିଛନ୍ତି, ଅନେକ ୟୁଜର୍ସ ନିଜ I mobile pay ଆପ୍ରେ ଅନ୍ୟ ଗ୍ରାହକଙ୍କ ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଦେଖିବାରେ ସକ୍ଷମ ଥିବା ସୂଚନା ଦେଇଛନ୍ତି। ଆପ୍ରେ credit card number, expiry date ଏବଂ ସିଭିଭି ଦେଖିପାରୁଛନ୍ତି, ଯେଉଁଥିପାଇଁ ଠକାମିର ଶିକାର ହେବାର ସମ୍ଭାବନା ବଢ଼ୁଛି। ଦୁଇ ମାଓବାଦୀ ମୃତ, ବିପୁଳ ମାଓ ସାମଗ୍ରୀ ଜବତ। ବୌଦ୍ଧ ଜିଲ୍ଲାର ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ହେବା ସହିତ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ମୁତାବକ, ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓ ଗତିବିଧି ରହିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ପାଢେଲ ଓ ମାତାକୁପା ସଂରକ୍ଷିତ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ଆଭ୍ୟନ୍ତରୀଣ ଜଙ୍ଗଲରେ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ 25 ତାରିଖ ସକାଳ ପ୍ରାୟ 7 ଘଣ୍ଟା ସମୟରେ ହଠାତ୍ ମାଓବାଦୀମାନେ ପୁଲିସ ଟିମ୍ର ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ହ୍ୟାଣ୍ଡ ଗ୍ରାନେଡ୍ ଫିଙ୍ଗିଥିଲେ। ପୁଲିସ ଟିମ୍ ତୁରନ୍ତ ମାଓବାଦୀମାନଙ୍କୁ ଘେରିଯାଇ ଆତ୍ମସମର୍ପଣ କରିବାକୁ କହିଥିଲେ। କିନ୍ତୁ ମାଓବାଦୀମାନେ ପୁଲିସ ଉପରକୁ ଆଖିବୁଜା ଗୁଳି ଚଳାଇବା ପରେ ଏସ୍ଓଜି ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଆଇପିଏଲ୍ ଟି-20ରେ ସବୁଠୁ ବଡ଼ ବିଜୟ, ବେୟାରଷ୍ଟୋ ଓ ଶଶାଙ୍କଙ୍କ ବିଶ୍ୱସନୀୟ ବ୍ୟାଟିଂ। ଆଇପିଏଲ୍ 2024ରେ ଇତିହାସ ରଚିଲା ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2024ର 42ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଶୁକ୍ରବାର ଇତିହାସ ସୃଷ୍ଟି କରିଛି। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 6 ୱିକେଟ୍ ହରାଇ 261 ରନ୍ ସଂଗ୍ରହ କରିଥିଲେ। ଏହାର ଉତ୍ତରରେ ପଞ୍ଜାବ କିଙ୍ଗସ୍ 18 ଓଭର 4 ବଲରେ 262 ରନ୍ ସ୍କୋର କରିନେଇଥିଲେ।